ବନ୍ଧୁ, ସ୍ପନ୍ଦନ କ୍ରିଏସନ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚି ଯାଇଛି ଖଲ୍ଲିକୋଟ କଲେଜ ଛକ ବା ଖଲ୍ଲିକୋଟ କଲେଜ ସାମ୍ନାରେ। ଆପଣ ଦେଖିପାରୁଥିବେ ଭିଡ଼ିଓରେ, ଖଲ୍ଲିକୋଟ କଲେଜ ବହୁତ ପୁରାତନ କଲେଜ, ଯେଉଁଟାକି ପ୍ରାୟ ବହୁତ ବର୍ଷ ତଳେ ସ୍ଥାପିତ ହୋଇଥିଲା ଖଲ୍ଲିକୋଟର ମହାରାଜାଙ୍କ ଦ୍ୱାରା। ବହୁ ଛାତ୍ରଛାତ୍ରୀ ଏଇ କଲେଜରୁ ଉତ୍ତୀର୍ଣ୍ଣ ହୋଇକି ବିଭିନ୍ନ ପଦପଦବୀରେ ଅଛନ୍ତି, ମନ୍ତ୍ରୀ, ଯନ୍ତ୍ରୀ, ନେତା, ଇଞ୍ଜିନିୟର, ଡକ୍ଟର, IAS, IPS, ବିଭିନ୍ନ ପ୍ରକାର ପଦପଦବୀରେ ଅଛନ୍ତି। ବହୁତ ନାଁ ଅଛି ଏଇ କଲେଜର, ରାଜ୍ୟର ଗୋଟେ ପ୍ରମୁଖ କଲେଜ। ବର୍ତ୍ତମାନ ଏଇଟା ୟୁନିଭର୍ସିଟି ବି ହେଇଗଲାଣି। ଆଗରୁ ଏଇଟା ଅଟୋନମସ୍ କଲେଜ ଥିଲା, ବର୍ତ୍ତମାନ ଖଲ୍ଲିକୋଟ ମହାବିଦ୍ୟାଳୟ। ଏବଂ ତା'ର କଲେଜ ସାମ୍ନାରେ ଆପଣ ଦେଖିପାରୁଥିବେ +2 କଲେଜ ବା ଖଲ୍ଲିକୋଟ ଜୁନିୟର କଲେଜ ଯେଉଁଟା କହନ୍ତି, ଖଲ୍ଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ। ଆଉ ଭାଗ୍ୟର କଥା, ଏଇ ଖଲ୍ଲିକୋଟ କଲେଜରୁ ମୁଁ ବି ପାସ୍ ହେଇଥିଲି। ଆମର ବ୍ରହ୍ମପୁରର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମଧ୍ୟ ଏଇ କଲେଜରୁ ପାସ୍ ହେଇଛନ୍ତି। ବ୍ରହ୍ମପୁରର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ଏ କଲେଜରୁ ପାସ୍ ହେଇଛନ୍ତି। ଆପଣ ଆଗକୁ ଦେଖିପାରୁଥିବେ, ଏଇଠି ଯେଉଁ ଅଛି, ଏଇଟା ହେଉଛି ସେଣ୍ଟ ଭିନସେଣ୍ଟ ସ୍କୁଲ, ବ୍ରହ୍ମପୁରର ଗୋଟେ ବେଷ୍ଟ ଇଂଲିଶ ମିଡ଼ିୟମ୍ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦୀପାବଳି ଅମାବାସ୍ୟା, ରବିବାର, 12 ନଭେମ୍ବର 2023। ଆଜି ଅଞ୍ଚଳଟି ଗହଳି ଅଛି। ଏଠି ବିଭିନ୍ନ ପ୍ରକାର ଦୋକାନ ବି ଆପଣ ଦେଖିପାରୁଥିବେ, ଉଠା ଦୋକାନୀ, ବାଣ ଇତ୍ୟାଦି ଏଠି ବିକ୍ରି ହେଉଛି। ଆଉ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଏଠି ବିକ୍ରି ହେଉଛି, ଆଖୁ ରସ, ଫଳ ରସ, ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ମିଳେ। ସନ୍ଧ୍ୟା ସମୟରେ ଏଠି ଗୋଟେ ଫୁଡ଼୍ ହବ୍ ହେଇଯାଏ। ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଖଲ୍ଲିକୋଟ କଲେଜ, ଜୁନିୟର କଲେଜ ପାଖରେ, ତା ସାମ୍ନାରେ ବହୁତ ଠେଲା ଗାଡ଼ିରେ ଫାଷ୍ଟଫୁଡ଼୍ ଇତ୍ୟାଦି ମିଳେ। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଖାଲି ଫାଷ୍ଟଫୁଡ଼୍ ନାହିଁ, ବିଭିନ୍ନ ପ୍ରକାରର। ଦେଖିପାରୁଥିବେ, ବହୁତ ଗହଳି ହେଇଛି ଆଜି। ଆଉ ଆଗକୁ ଗଲେ ଆପଣଙ୍କର ପାଇବେ SB women's college, Shashibhushan Rath ମହିଳା ମହାବିଦ୍ୟାଳୟ। ଆଉ ଏ ପାଖକୁ ଆପଣ, ମୁଁ ଦେଖୁଛି କ୍ୟାମେରାରେ, ଆଗକୁ ଗଲେ ଆପଣ ଖଲ୍ଲିକୋଟ କଲେଜର ଷ୍ଟାଡ଼ିୟମ୍ ଅଛି। ଆଉ ଟିକେ ଆଗକୁ ଗଲେ ଆପଣଙ୍କର ବ୍ରହ୍ମପୁର ଟାଉନ୍ ହଲ୍ ବି ଅଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି ଏଇ ଟାଉନ୍ ହଲ୍ରେ ହୁଏ। ତେଣୁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି ଖଲ୍ଲିକୋଟ କଲେଜର ଛକ ପାଖାପାଖି। ଆଉ ଏଇ ଯେଉଁ ରାସ୍ତାଟା ଯାଇଛି, ଆପଣ ଯେଉଁ ଦେଖିପାରୁଥିବେ, ଆଖୁ ରସ ଦୋକାନଠୁ ବାଁ ପଟକୁ ଯେଉଁ ରାସ୍ତା ଯାଇଛି, ସେଇଟା ଯାଇଛି ଆମର ପାଣି ଟାଙ୍କି ଆଡ଼କୁ, ଯେଉଁଟାକି ସେଠି ଅଛି ସେ ଅଞ୍ଚଳରେ ଗଞ୍ଜାମ କଳା ପରିଷଦ ଉତ୍କଳ ସମ୍ମିଳନୀ କକ୍ଷ। ତେଣୁ ଏଇଟା ଗୋଟେ ପ୍ରମୁଖ ସ୍ଥାନ ବ୍ରହ୍ମପୁର ସହରର। ବ୍ରହ୍ମପୁର ସହର ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ବିଭିନ୍ନ ପ୍ରକାରର ବ୍ୟବସାୟ ଏଠି ହୁଏ। ଆଉ ବିଭିନ୍ନ ଶିକ୍ଷାନୁଷ୍ଠାନ, ଯେହେତୁ ଏଇଟା ଗୋଟେ ଉପଖଣ୍ଡ ବା ସବ୍ ଡିଭିଜନ, ବ୍ରହ୍ମପୁର ସବ୍ ଡିଭିଜନ, ତେଣୁ ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ରେଲୱେ ଷ୍ଟେସନ ବି ଆଗକୁ ଅଛି। ଏଇ ଯେଉଁ ଫ୍ରଣ୍ଟ ରାସ୍ତାରେ ଆପଣ ଦେଖିପାରୁଥିବେ, ଆଗକୁ ଗଲେ ବିଜେପୁର ଦେଇକି ଆପଣ ବ୍ରହ୍ମପୁର ରେଲୱେ ଷ୍ଟେସନ ବି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ସମୟ ଯାଏଁ ଜୟ ହିନ୍ଦ, ଜୟ ଭାରତ, ନମସ୍କାର।